ନମସ୍କାର ଦର୍ଶକ ବନ୍ଧୁ, ଆଜି ତୁ ରାଜା ମୁଁ ରାନୀ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଏକ ଜବରଦସ୍ତ ଦିନ। କାହିଁକି ନା ଆଜି ସେ ଗୋଟେ ସିରିଏଲରେ ଆସିବାକୁ ଯାଉଛି ନୂଆ ଟୁଇଷ୍ଟ। ଆଜି ରାଜ ସବୁ ଜିନିଷ ପେକ୍ କରୁଥିବେ, ଠିକ୍ ସମୟରେ ରାନୀ ଆଉ ସାନଭି ଆସି ଯିବେ। ରାଜ କହିବେ, ରାନୀ, ତମ ମେକଅପ୍ ସାମାନଟା କେଉଁଠି ରଖିଛ? ହେଲେ ରାନୀ କହିବେ, ତମେ ଆମେ ଯାଉଛୁ କୁଆଡ଼େ? ତାପରେ ସାନଭି କହିବେ, ଭାଇ, ତୁ କ'ଣ ଆମକୁ ନ ଜଣେଇ ହନିମୁନ୍ ପ୍ଲାନ୍ କରିଛୁ? ତାପରେ ରାନୀ ସାନଭିକୁ କହିବେ, ସାନଭି ବୋଲେ। ତାପରେ ସାନଭି ସେଇଠୁ ଚୁପ୍ ହୋଇଯିବେ। ତାପରେ ରାଜ କହିବେ, ରାନୀ, ଆମେ ଆଜି ହିଁ ଘର ଛାଡ଼ି ଚାଲିଯିବା। ସାନଭି ଶୁଣି ସେଇଠୁ ଚାଲିଯିବ। ତାପରେ ସାଙ୍ଗମାନେ, ଯାହା ହେବାକୁ ଯାଉଛି ଆପଣମାନେ ଫୁଲ୍ ଦେଖନ୍ତୁ ପ୍ରୋମୋଟି। ତାପରେ ରାଜ ଆଉ ରାନୀ ଉପରୁ ତଳକୁ ଆସିବେ। ହେଲେ ରାଜର ବାପା କହିବେ, ରହିଯା ରାଜ, ତୁ ଯାଉଛୁ କୁଆଡ଼େ? ରାଜ କହିବେ, ଆପଣ କାହିଁକି ଅଟକେଇବାକୁ ଚାହୁଁଛନ୍ତି ମୋତେ? ମିଷ୍ଟର କୈଳାସ ଜୟଶଙ୍କର, କୈଳାସ ଚୌଧୁରୀ, କାହିଁକି ନିଜକୁ ଏତେ ଘୃଣା କରୁଛନ୍ତି? ତାପରେ ରାଣୀ ଯେତେବେଳେ ରାଜକୁ ଅଟକେଇବାକୁ ଚାହୁଁଛନ୍ତି, ରାଜ କହିବେ, ରାନୀ, ତମେ ଯଦି ତମ ଶ୍ୱଶୁର ସହିତ ଏ ଘରେ ରହିବାକୁ ଚାହୁଁଛ ତାହେଲେ ତମେ ରହିପାର, ଆଉ ଯଦି ମୋ ସହିତ ତମେ ଯଦି ମୋ ସହିତ ମୋ ସାଙ୍ଗରେ ଯିବାକୁ ଚାହୁଁଛ ତାହେଲେ, ଏମିତି କହି ହାତ ଆଗକୁ ବଢ଼େଇଦେବେ ରାଜ। ତାପରେ ରାନୀ କହିବେ, ସରି ବାପା, ଏମିତି କହି ରାଜର ହାତ ଧରି ଚାଲିଯିବେ। ତାପରେ ସାଙ୍ଗମାନେ, ଜୟଶଙ୍କର ନିଜେ ରାଜକୁ ଅଟକାଇବା ପାଇଁ କହିବେ, ରାଜ, ଆଜି ମୁଁ ଯେଉଁ ସତ ତତେ ଲୁଚେଇକି ରଖିଥିଲି ସେସବୁ କହିବି। ତୋ ମା କିଏ, କେଉଁଠି ରହୁଛନ୍ତି, ତାହା ପୁଣି ସବୁକିଛି କହିବି। ହେଲେ ରାଜର ବାପା କ'ଣ ସବୁ କିଛି କହିଦେବେ? ତାପରେ ଘରର ସମସ୍ତ ଲୋକ ଶୁଣି ଆଶ୍ଚର୍ଯ୍ୟ ହୋଇଯିବେ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ଜୟଶଙ୍କର କ'ଣ ସତରେ ରାଜକୁ ତାଙ୍କ ମାଆଙ୍କ ବିଷୟରେ କହିବେ? ଯଦି ହଁ, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।